ରଙ୍ଗର ପର୍ବ ହେଉଛି ହୋଲି। ତେବେ ଆସନ୍ତୁ ଜାଣିବା ରାଶି ଅନୁସାରେ କେଉଁ ରଙ୍ଗ କେଉଁ ରାଶି ପାଇଁ ଶୁଭ ଆଉ କେଉଁ ରାଶି ପାଇଁ ଅଶୁଭ। ପ୍ରଥମେ ଜାଣିବା ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ହୋଲିରେ ସବୁଜ ଏବଂ ନୀଳ ରଙ୍ଗ ବ୍ୟବହାର କରିବା ଠାରୁ ଦୂରେଇ ରହିବା ଉଚିତ। ବୃଷ ରାଶି, ଲାଲ, ଘନ ନୀଳ ଏବଂ ହଳଦିଆ ରଙ୍ଗରୁ ଦୂରେଇ ରୁହନ୍ତୁ। ସେହିପରି ମିଥୁନ ରାଶି। ମିଥୁନ ରାଶି ପାଇଁ ମଧ୍ୟ ଲାଲ ଏବଂ ସବୁଜ ରଙ୍ଗରୁ ଦୂରେଇ ରହିବା ନିହାତି ଆବଶ୍ୟକ। କର୍କଟ ରାଶି, ଏହି ଦିନ କଳା ଏବଂ ନୀଳ ରଙ୍ଗରୁ ଦୂରେଇ ରହିବା ଉଚିତ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତି ଏହି ଦିନ ସବୁଜ ଏବଂ ନୀଳ ରଙ୍ଗରୁ ଦୂରତା ବଜାୟ ରଖନ୍ତୁ। ହୋଲି ଦିନ କନ୍ୟା ରାଶିର ବ୍ୟକ୍ତିମାନେ କମଳା ରଙ୍ଗରୁ ଦୂରେଇ ରହିବା ଆବଶ୍ୟକ। ସେହିପରି ତୁଳା ରାଶିର ବ୍ୟକ୍ତିମାନେ ଉକ୍ତ ଦିନ ଲାଲ ଏବଂ ବାଇଗଣୀ ରଙ୍ଗରୁ ଦୂରେଇ ରହିବା ଉଚିତ। ସେହିପରି ବିଛା ରାଶିର ମଧ୍ୟ ନୀଳ ରଙ୍ଗର ବ୍ୟବହାର ଠାରୁ ଦୂରେଇ ରହିବା ନିହାତି ଆବଶ୍ୟକ। ଧନୁ ରାଶି, ଏହି ଦିନ ଧୂସର ରଙ୍ଗ ବ୍ୟବହାର ଏଡ଼ାଇବା ଉଚିତ। ମକର ରାଶି, ଏହି ଦିନ ଧଳା, ସବୁଜ ଏବଂ ସିଲଭର ରଙ୍ଗରୁ ଦୂରେଇ ରୁହନ୍ତୁ। କୁମ୍ଭ ରାଶି, ଏହି ଦିନ ଲାଲ ଏବଂ ଗୋଲାପୀ ରଙ୍ଗର ବ୍ୟବହାର କରିବା ଉଚିତ ନୁହେଁ। ସେହିପରି ମୀନ ରାଶି ପାଇଁ ଏହି ଦିନ କଳା, ନୀଳ ଏବଂ ସବୁଜ ରଙ୍ଗ ବ୍ୟବହାର କରିବା ଉଚିତ ନୁହେଁ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।